ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ରାମତୀର୍ଥଙ୍କର ଜୀବନର ଗୋଟେ ଛୋଟିଆ ଝଲକରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱାମୀ ରାମତୀର୍ଥ ଥରେ ଜାପାନ ଭ୍ରମଣରେ ଯାଇଥିଲେ। ଜଣେ ବାଳକ ଆସିଲେ, ସ୍ୱାମୀଜୀଙ୍କ ପାଦ ଛୁଇଁ ପ୍ରଣାମ କଲେ। ସ୍ୱାମୀଜୀ ପଚାରିଲେ, ବାବା ତମେ କେଉଁ ଧର୍ମର? ବାଳକଟି ଗର୍ବର ସହିତ କହିଲା ଯେ ମୁଁ ବୌଦ୍ଧ ଧର୍ମକୁ ଭଲ ପାଏ। ବୁଦ୍ଧଙ୍କୁ ଭଲ ପାଅ? ନା, ବୁଦ୍ଧ ତ ଭଗବାନ, ତାଙ୍କୁ ଭଲ ନ ପାଇ ମୁଁ ଆଉ କାହାକୁ ଭଲ ପାଇବି? ତାପରେ ସ୍ୱାମୀ ରାମତୀର୍ଥ ଆଉ ଟିକେ ଭିତରକୁ ଗଲେ, ପଚାରିଲେ, କହିଲେ ତମେ କନଫୁସିୟସକୁ ଜାଣିଛ? ଓହୋ, ସନ୍ଥ କନଫୁସିୟସ, ତାଙ୍କୁ ଅନନ୍ତ କୋଟି ପ୍ରଣାମ। ତାପରେ ସ୍ୱାମୀ ରାମତୀର୍ଥ ଆଉ ଟିକେ ଗଭୀରତାକୁ ସ୍ପର୍ଶ କରିବାକୁ ଚେଷ୍ଟା କଲେ। ସେ ଛୁଆଟିକୁ ପଚାରିଲେ, ଆଚ୍ଛା ବାବା, ଯଦି ଜାପାନ ଉପରେ ଆକ୍ରମଣ ହୁଏ ଆଉ ସବା ଆଗରେ ବୁଦ୍ଧ ଅଛନ୍ତି ତଲୱାର ଧରିକି, ରାମତୀର୍ଥ କନଫୁସିୟସ ଅଛନ୍ତି ଗନ୍ ଧରିକି, ତମେ କ'ଣ କରିବ? ତମେ ଭଗବାନଙ୍କୁ ପ୍ରଣାମ କରିବ ତ? ସେଇଠୁ ଯୁବକଟି ରାଗିକିରି ନିଆଁ ହେଇଗଲେ ଏବଂ କହିଲେ, ଆଗ ବୁଦ୍ଧଙ୍କ ମୁଣ୍ଡ କାଟିବି, ତାପରେ କନଫୁସିୟସକୁ ପାଦ ତଳେ ଦଳିଦେବି। ସେଇଠୁ ସ୍ୱାମୀ ରାମତୀର୍ଥ ସେ ଛୁଆଟିକୁ ଗଳାରେ ଲଗେଇକି ଆଶୀର୍ବାଦ କଲେ। ଇଏ ହେଉଛି ଦେଶଭକ୍ତିର କଥା। ବର୍ତ୍ତମାନ ଏଇ ଦେଶଭକ୍ତି ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ସୀମାନ୍ତରେ ଥିବା ସୈନିକମାନଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କ ଭିତରେ ହେବା ଦରକାର, କାରଣ ଏଇ ଗଳ୍ପର ଗୋଟିଏ ଗୋଟିଏ ନାୟକ ହେଉଛନ୍ତି ଭାରତୀୟ ଯବାନମାନେ। ସତରେ ସେମାନଙ୍କୁ ସାଲୁଟ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 2/3/2019 ଶନିବାର, ଫାଲ୍ଗୁନ ମାସର କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିରେ ଦିନ 12:39 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଏକାଦଶୀ, ଦିନ 11:04 ପରେ ଦ୍ୱାଦଶୀ ହେବେ। ଆଜିର ନକ୍ଷତ୍ରର ସମୟ ହେଉଛନ୍ତି ଉତ୍ତରା ଆଷାଢ଼, ଅହରାତ୍ର ଅବସ୍ଥାନ କରିବେ ଉତ୍ତରା ଆଷାଢ଼ ନକ୍ଷତ୍ର। ଦିନ 9:04ରୁ 10:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିବେ। ତାପରେ ଆମେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବା। ଆଜିର ଶୁଭ ସମୟ 10:31ରୁ 1:08 ଭିତରେ ରହିବେ, ପୁନଶ୍ଚ 8:16ରୁ 10:44 ପର୍ଯ୍ୟନ୍ତ ରହିବେ। ଚନ୍ଦ୍ରଶୁଦ୍ଧିର କଥା, ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି ହେଉଛନ୍ତି ଚନ୍ଦ୍ରଶୁଦ୍ଧି 12:39 ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିବେ। ଏବେ ରବିଶୁଦ୍ଧିର କଥା, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶି ପାଇଁ ରବିଶୁଦ୍ଧି ରହିବେ। ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ରହିବେ, ବୃହସ୍ପତି ଶୁଦ୍ଧି ରହିବେ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର 12:39 ପର୍ଯ୍ୟନ୍ତ, ତାପରେ ସିଂହ ରାଶିର ଘାତଚନ୍ଦ୍ର ରହିବେ। ଆଜି ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା ଯେ କେଉଁ ରାଶିରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି। ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର ଆଉ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି ଏବଂ ମୀନ ରାଶିରେ ବୁଧ। ଏବେ ରାଶିମାନଙ୍କର କଥା ଆରମ୍ଭ କରିବା ମେଷ ରାଶିଠୁ। 12:34 ପର୍ଯ୍ୟନ୍ତ ରହିବେ ନବମ ଚନ୍ଦ୍ର, ତାପରେ ଦଶମ ଚନ୍ଦ୍ର ଆସୁଛନ୍ତି। କାର୍ଡ ଆସୁଛନ୍ତି ଟୁ ଅଫ୍ ସୋର୍ସ। କିଛି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାକୁ ଯାଇ ହୁଏତ ଆପଣ ଅପମାନିତ ହୋଇପାରନ୍ତି। ଭାଇ ଭାଇ ଭିତରେ ସମ୍ପର୍କ ଘନିଷ୍ଠ ହେବ, କିନ୍ତୁ ଆପଣଙ୍କର ଅତି ମଧୁର ସମ୍ପର୍କ ଭିତରେ ପାରିବାରିକ ଜୀବନରେ କେହି ସନ୍ଦେହର ବୋଝ ବିଣିବା ପାଇଁ ଚେଷ୍ଟା କରିପାରନ୍ତି। ନବମ ଏବଂ ଦଶମ ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କୁ ବାଟ କଢ଼େଇ ନେବ ଏକ ସୁନ୍ଦର କର୍ମ ଜୀବନ ଆଡ଼କୁ। କର୍ମକ୍ଷେତ୍ରରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆପଣ ଭେଟିବେ, କିନ୍ତୁ ଟୁ ଅଫ୍ ସୋର୍ସ ଆଖି ବନ୍ଦ କରିବାକୁ ବାଧ୍ୟ କରିବ, ଇଚ୍ଛା ନଥାଇକିରି ମଧ୍ୟ କିଛି ଅନ୍ୟାୟକୁ ପ୍ରଶ୍ରୟ ଦେବାକୁ ବାଧ୍ୟ କରିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ଦ ମୁନ୍।
କିଛି ସମ୍ପର୍କ ପାଖରୁ ଦୂରେଇ ଯିବାର ସମ୍ଭାବନା ଦେଖାଯାଉଛି। କୌଣସି କାରଣ ପାଇଁ ଆନନ୍ଦିତ ହେବେ, କୌଣସି କାରଣ ପାଇଁ ଆପଣ ଅଶାନ୍ତ ବି ରହିବେ। କିଛି ଆଶା ସଫଳ ହେବ, କିଛି ଆଶା ନିରାଶାର ବାଦଲ ଭିତରେ ହଜିଯିବ। ଅତି ଘନିଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହୁଏତ ଖରାପ ହେଇପାରେ। ଦ ମୁନ୍ କାର୍ଡ ନିରାଶାର କଥା କହିଥାଏ, କିନ୍ତୁ ଇପ୍ସିତ ଇଚ୍ଛା ଯାହା ଅର୍ଥକୁ ନେଇକି ଥିଲା ତାହା ଆଜିର ଦିନରେ ଚରିତାର୍ଥ ହେବାର ବହୁତ ସାରା ସମ୍ଭାବନା ଅଛି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ସିକ୍ସ ଅଫ୍ ସୋର୍ଡସ୍। ବୁଧଙ୍କର ଉଚ୍ଚ ରାଶିର ଅବସ୍ଥାନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ସମୟର ଆରମ୍ଭ କରିଛି। ବିଶେଷ ଭାବରେ ଏକ ସୁନ୍ଦର ଜୀବନଯାପନ ପାଇଁ ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ। କାହା ସହିତ ଘନିଷ୍ଠତାରେ ବୃଦ୍ଧି କରାଇବ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ସାମାନ୍ୟ ଆଶ୍ୱସ୍ତି ରହିବେ ଆପଣଙ୍କର ସନ୍ତାନ ସନ୍ତତିଙ୍କ ପାଇଁ। ହୁଏତ ସେମାନଙ୍କର ଦୀର୍ଘ ଦିନର କିଛି ଇଚ୍ଛା ଆପଣଙ୍କ ପାଇଁ ଚରିତାର୍ଥ ହୋଇପାରେ, ଆପଣଙ୍କ ପାଇଁ ପୂରଣ ହୋଇପାରେ। ଯେଉଁମାନେ ବେପାର କରୁଛନ୍ତି ସେମାନେ ଲାଭବାନ ହେବେ। ଶୁଭ ଅଙ୍କ 5, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା, ଟେନ୍ ଅଫ୍ ୱାନ୍ସ। ଲଗ୍ନସ୍ଥ ରାହୁ ଆପଣଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ବାଧା ଉତ୍ପାଦନ କରୁଛନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ଦୀର୍ଘ ଦିନରେ ଅଟକିଥିବା କାର୍ଯ୍ୟକୁ ଆଜିର ଦିନରେ ଆପଣ ଶେଷ କରିପାରନ୍ତି। ଠିକ୍ ଭୁଲ ଆପଣଙ୍କ ଆଗରେ ଦୃଶ୍ୟମାନ ହେବ। ଆଜି ପର୍ଯ୍ୟନ୍ତ ଯାହା ଭୁଲ ବୁଝିଥିଲେ ତାକୁ ଠିକ୍ ବୋଲି ଭାବିବେ। କିଛି ବ୍ୟକ୍ତି ଆପଣାର ହେବେ, କିଛି ବ୍ୟକ୍ତିଙ୍କୁ ଆପଣ ନିଜ ପାଖରୁ ଦୂରେଇ ଦେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ସିଂହ ରାଶି, ପଞ୍ଚମ ଚନ୍ଦ୍ର, ଫାଇଭ୍ ଅଫ୍ କପ୍ସ। କିଛି ସ୍ମୃତିଚାରଣର ଅବସର ଆପଣ ପାଇବେ। ଅତୀତର କିଛି ଭୁଲ ଆପଣଙ୍କୁ କାଠଗଡ଼ାରେ ଛିଡ଼ା କରିପାରେ। ବ୍ୟକ୍ତିଗତ ଜୀବନରେ ଆପଣ ନିଜେ ନିଜର ଦୋଷକୁ ବାହାର କରିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିପାରନ୍ତି। ଫାଇଭ୍ ଅଫ୍ କପ୍ସ, ଟୁ କପ୍ସକୁ ଯେତେବେଳେ ଫୋପାଡ଼ି ଦିଆଯାଇଛି, ଆଉ ଥ୍ରୀ କପ୍ସ ଆରାମସେ ଅଛନ୍ତି। ଆପଣ ଏକୁଟିଆ ନିଜକୁ ଭାବିଲା ବେଳେ କିଛି ବ୍ୟକ୍ତି ଆସି ଆପଣଙ୍କର ପଛରେ ଛିଡ଼ା ହେବେ। ପଞ୍ଚମ ଚନ୍ଦ୍ର, ସପ୍ତମ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କ ସହିତ ଆପଣଙ୍କ ଜୀବନ ସାଥୀଙ୍କ ସମ୍ପର୍କକୁ ଘନିଷ୍ଠତା କରାଇବ। କିନ୍ତୁ ଅତି ଭଲ ପାଉଥିବା ବ୍ୟକ୍ତିଙ୍କର କିଛି କଥା ଆପଣଙ୍କୁ ବହୁତ ବେଶୀ ମାନସିକ ଅଶାନ୍ତି ଭିତରକୁ ଠେଲି ଦେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଦ ହର୍ମିଟ୍। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। କିଛି ସମ୍ପର୍କ ଘନିଷ୍ଠ ହେବ, କିଛି ନୂଆ ସମ୍ପର୍କ ତିଆରି ହେବ।
ଅବିବାହିତ ଯୁବକ ଯୁବତୀ ନିଜର ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ବନ୍ଧୁମାନଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଗୋଟେ ସୁନ୍ଦର ଅବସର ଆପଣଙ୍କୁ ମିଳିବ। ନିଜ ବୟସଠୁ ସାନ ପିଲାମାନଙ୍କ ସହିତ ଘନିଷ୍ଠତାରେ ବୃଦ୍ଧି ପାଇବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ପେଜ୍ ଅଫ୍ କଏନ୍ସ, ସୁନ୍ଦର କାର୍ଡ଼ଟିଏ। ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କୁ ସାମୟିକ ଭାବରେ କିଛି ଟେନସନ୍ ଦେଉଛି, କିନ୍ତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ମିସଗାଇଡେଡ୍ କରୁଛି। କିନ୍ତୁ ପେଜ୍ ଅଫ୍ କଏନ୍ସ ଏକ ସୁନ୍ଦର ମାର୍ଗକୁ ନିର୍ଦ୍ଦେଶନ କରିବ, ଜୀବନକୁ ଅନୁଭବ କରିବାର ଅବସର ଦେବ। ଉଚ୍ଚଶିକ୍ଷା ପାଇଁ ଆପଣଙ୍କ ଭିତରେ କିଛି ଉର୍ଜା ତିଆରି କରିବ, ବିଦେଶ ଯାତ୍ରାର ସୁଯୋଗ ତିଆରି କରିବ, ଭୁଲ ଠିକ୍ର ପାଠ ପଢ଼େଇବ। ପେଜ୍ ଅଫ୍ କଏନ୍ସ ଆପଣଙ୍କ ଆର୍ଥିକ ଦୁର୍ଗତି ବା ଅର୍ଥ ପ୍ରାପ୍ତିର ସମ୍ଭାବନା ତିଆରି କରିବ ଆଜିର ଦିନରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ ଚାରିୟଟ୍। ମନ ଗୋଟେ କଥା କହିଲା ବେଳେ ବୁଦ୍ଧି ଆଉ ଗୋଟିଏ କଥା କହିବ। କିଛି ବ୍ୟକ୍ତି ଆପଣଙ୍କୁ ଗୋଟିଏ କାର୍ଯ୍ୟ କରିବାକୁ ବାଧ୍ୟ କଲାବେଳେ ବିବେକ ତାହାକୁ କରିବାକୁ ବାରଣ କରିବ। ଆଜି ନିଜ ଇଚ୍ଛା ଏବଂ ଅନ୍ୟମାନଙ୍କ ଇଚ୍ଛାର ମଝିରେ ଆପଣ ବନ୍ଧା ପଡ଼ିଯିବେ। ପରିବାର ହେବେ କି ପତ୍ନୀଙ୍କର ହେବେ, ବାହାର ଲୋକଙ୍କ କଥାରେ ଯିବେ କି ଘର ଲୋକଙ୍କ କଥାରେ ଯିବେ, ବନ୍ଧୁମାନଙ୍କ କଥାରେ ଯିବେ କି ପିତାଙ୍କ କଥାରେ ଯିବେ, ଏମିତି ଗୋଟେ ଦୁଇଟି ସମ୍ପର୍କର ମଝାମଝି ଇଲାକା ଆଜି ଆପଣଙ୍କର ବିଚାର ଆପଣଙ୍କର ଯେ ଆପଣ କାହାକୁ ଗୁରୁତ୍ୱ ଦେବେ। ଦ ଚାରିଏଟ୍, ଦ୍ୱିତୀୟ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ଆଜି କିଂ କର୍ତ୍ତବ୍ୟ ମୂଢ଼ କରିପାରେ। ଆପଣଙ୍କର କିଛି ଭୁଲ ନଥାଇ ଆପଣ ଆଜି ମନସ୍ତାପର ଅବସର ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ କିଛି ଅଶାନ୍ତି ଆପଣଙ୍କ ଉପରେ କଳା ବାଦଲ ପରି ଛାଇ ଯାଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ଏବେ ଫାଇଭ୍ ଅଫ୍ ୱାନ୍ସ। ଆଜି ବିଚାରରେ ସଂଘର୍ଷର ଦିନ। ଆପଣାର ବ୍ୟକ୍ତିଙ୍କ ସହିତ କଥା କଟାକଟି ହେବାର ଦିନ। କିଛି ନିର୍ଣ୍ଣୟ ଭିତରେ ଆପଣ ପହଞ୍ଚି ପାରିବେନି। ଫାଇଭ୍ ଅଫ୍ ୱାନ୍ସ, ଆଜି ବାଗଯୁଦ୍ଧ କାହା ସହିତ ହେଇପାରେ, କଥା କଟାକଟି ହେଇପାରେ, କିନ୍ତୁ ଶେଷରେ ଆପଣଙ୍କର ଜିତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତିର ଦିନ ଆଜି। ପାରିବାରିକ ଜୀବନରେ ଆଜି ଗୋଟେ ନିର୍ଣ୍ଣୟାତ୍ମକ ସ୍ଥିତିରେ ଆପଣ ପହଞ୍ଚିବେ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଡେଥ୍ କାର୍ଡ଼, ଦ୍ୱାଦଶ ଚନ୍ଦ୍ର ସାଙ୍ଗକୁ ଡେଥ୍ କାର୍ଡ଼ ଆଜି କାହାର ସ୍ୱାସ୍ଥ୍ୟ ହାନି କଥା କହେ, କୌଣସି ଏକ ଭୁଲ ନିର୍ଣ୍ଣୟକୁ ପ୍ରଶ୍ରୟ ଦେବାର କଥା କହେ, ଅଯଥାରେ ଆର୍ଥିକ ବ୍ୟୟର କଥା କହେ, ଆବଶ୍ୟକ ଅନାବଶ୍ୟକ ଖର୍ଚ୍ଚର ବୃଦ୍ଧି କରେଇଥାଏ। ଆଜି ଦୂରସ୍ଥାନକୁ ଯାତ୍ରା କରିବେନି, କିଛି ମୂଲ୍ୟବାନ ଜିନିଷ କିଣିବେନି, କୌଣସି କାର୍ଯ୍ୟ ପାଇଁ ପଇସା ପତ୍ରର ବିନିଯୋଗ କରିବେନି, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିଲେ ବି ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଏକାଦଶ ଚନ୍ଦ୍ର, ଲଗ୍ନସ୍ଥ ରବି, ଦ୍ୱିତୀୟରେ ବୁଧଙ୍କର ଅବସ୍ଥାନ କର୍ମକ୍ଷେତ୍ରରେ ଏକ ଉଜ୍ଜ୍ୱଳ ମାର୍ଗର ଉନ୍ମୋଚନ କରେ।
ଆଜି କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧିର କଥା କହେ, ସମାଜରେ ପଦମର୍ଯ୍ୟାଦାର ବୃଦ୍ଧିର କଥା କହେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ସମାଜର ବରେଣ୍ୟ ନେତୃସ୍ଥାନୀୟ ଜ୍ଞାନୀ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭାବର ଆଦାନ ପ୍ରଦାନ ଘଟିପାରେ ଏବଂ ଆପଣ ଗୋଟେ ଦୃଢ଼ ସମ୍ପର୍କ ତିଆରି କରିପାରନ୍ତି। ନିଜ ପାଇଁ ଏକ ସୁନ୍ଦର ସ୍ଥାନଟିଏ ଆପଣ ସମାଜରେ ତିଆରି କରିନେବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ଷ୍ଟ୍ରେନ୍ଥ କାର୍ଡ, ନିଜର ଯୋଗ୍ୟତାର ପ୍ରଦର୍ଶନ କରିବେ, ନିଜର ସ୍ଥିତିକୁ ଜାହିର କରିବେ, ଦୃଢ଼ ମନା ହେବେ, ନିଜକୁ ଦୃଢ଼ କରିବେ, ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ସାଜିବେ। କର୍ମକ୍ଷେତ୍ରରେ ଆପଣଙ୍କ ଏକ ସୁନ୍ଦର ଜୀବନ ଆପଣଙ୍କୁ ଅପେକ୍ଷା କରିଛି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ଯେଉଁମାନେ କର୍ମକ୍ଷେତ୍ରରେ ସର୍ଚ୍ଚ କରୁଛନ୍ତି, ଖୋଜୁଛନ୍ତି, ସେମାନେ ଆଜିର ଦିନରେ ବିଶେଷ ଭାବରେ ଲାଭବାନ ହେବେ। ନୂତନ କର୍ମପ୍ରାପ୍ତିର ସୁଯୋଗ, ନୂତନ କର୍ମପ୍ରାପ୍ତିର ଇଚ୍ଛା ଆଜିର ଦିନରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଛୋଟ ମନ୍ତ୍ରଟିଏ, ଯେଉଁ ମନ୍ତ୍ରକୁ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଶ୍ରଦ୍ଧାର ସହିତ ସେ ମନ୍ତ୍ରକୁ ଯେମିତି କହୁଛି କରନ୍ତୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। କୌଣସି ସ୍ଫଟିକ ମାଳା ସାହାଯ୍ୟରେ କିମ୍ବା ରୁଦ୍ରାକ୍ଷ ମାଳା ସାହାଯ୍ୟରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ଦିବ୍ୟ ମନ୍ତ୍ରକୁ ଆପଣ ଗୋଟିଏ ମାଳ ଜପ କରନ୍ତୁ ଏବଂ ଅନ୍ନ ଦାନ ଆଜିର ଦିନରେ କରନ୍ତୁ। ଶ୍ୱେତ ଅନ୍ନ ବା ଘରେ ରନ୍ଧା ହେଇଥିବା ଅନ୍ନ, ଧଳା ଅନ୍ନ, ଯେଉଁଥିରେ ହଳଦୀ ପଡ଼ିନଥିବ, ଭୋକିଲା ଲୋକକୁ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ। ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ କିଛି ଅନ୍ନ ଫୋପାଡ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।